ମକର ସଂକ୍ରାନ୍ତି ଅବସରରେ କୁଶଭଦ୍ରା ମୁହାଣ ସ୍ୱର୍ଣ୍ଣାଭ ବେଳାଭୂମିରେ ଉଡ଼ିଲା ରଙ୍ଗ ବେରଙ୍ଗର ଗୁଡ଼ି। ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଏକାଠି ହୋଇ ଗୁଡ଼ି ଉଡ଼େଇଥିଲେ। ଗୁଡ଼ି ଏଲ୍ଇଡି ଲାଇଟ୍ର ବିଭିନ୍ନ ରଙ୍ଗରେ ରଙ୍ଗୀନ ହୋଇ ଉଠିଥିଲା ଆକାଶ। ମୁମ୍ବାଇରୁ ଆସିଥିବା ପ୍ରଶିକ୍ଷକ ଦଳ ଗୁଡ଼ି ଉଡ଼େଇବା ମାଧ୍ୟମରେ ଜୀବଜନ୍ତୁଙ୍କ ସଂରକ୍ଷଣ, ସ୍ୱଚ୍ଛ ବେଳାଭୂମି, ଭାରତ ମାତାର ସୁରକ୍ଷା ଆଦି ବାର୍ତ୍ତା ପ୍ରଦାନ କରିଥିଲେ। କୋଣାର୍କ ପୁରୀ ବେଳାଭୂମି ସ୍ଥିତ କୁଶଭଦ୍ରା ନଦୀ ମୁହାଣ ନିକଟରେ ଆୟୋଜନ କରାଯାଇଥିଲା ଉତ୍ତରାୟଣ Kite Festival. Marine Drive Eco Retreat 31ତମ ଦିବସରେ ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ସିଆଇଆଇ ସହଯୋଗରେ ଭୁବନେଶ୍ୱରସ୍ଥିତ ୟଙ୍ଗ ଇଣ୍ଡିଆନ୍ସ ପକ୍ଷରୁ ଏହି ଫେଷ୍ଟିଭାଲର ଆୟୋଜନ କରାଯାଇଥିଲା। ଏହି ଅବସରରେ ସକାଳେ ଇକୋ ରିଟ୍ରିଟ୍ ସମ୍ମିଳନୀ କକ୍ଷରେ ଗୁଡ଼ି ତିଆରି କର୍ମଶାଳାର ବି ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟ, ରାଜ୍ୟ ବାହାରର ପର୍ଯ୍ୟଟକ, ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଗୁଡ଼ି ତିଆରି ଶିଖିଥିଲେ।
କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆଜି ହେଲା ଗୁଡ଼ି ଉଡ଼େଇବାର। ସେ ଗୁଡ଼ି ଉଡ଼େଇବା ଏବଂ ଗୁଡ଼ିକୁ ଭଲ ଆକାରରେ ଉଡ଼େଇବା। ଆମେ ଯେଉଁ ମାଞ୍ଝା କିମ୍ବା ସେ କାଞ୍ଚ ପଦାର୍ଥ ଏସବୁ ନ ୟୁଜ୍ କରିକି ସିମ୍ପଲ୍ ସୂତାରେ ଆମେ କେଉଁ ଭଳିଆ ଗୁଡ଼ି ଉଡ଼େଇବା। ଆମର ଯେଉଁ ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏତେ ଭଲ ଯେଉଁ ଏଫର୍ଟଟା ଅଛି ଏଇ ଇକୋ ରିଟ୍ରିଟ୍ର, ଆକୁ ପ୍ରମୋଟ୍ କରିବା।
फर्स्ट टाइम ये उड़ीसा में ये ऑर्गेनाइज किया गया है kite festival, and it's very innovative and specially it's for kids, and we have been provided with these paintings and colors, and kids are liking it very much.
अगर ये हम इसको पूरा प्रमोट करेंगे, लोग और बहुत आ रहे हैं आज, एंड इससे next year it will be bigger and better.